ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଜିଆଇ ଗେଟ୍ ଆମର ଫିଟିଂ ହେଉଛି। ପିଣ୍ଟୁ ଆମର ଷ୍ଟାର୍ଟ କରିସାରିଲାଣି। ଆଙ୍କର ବୋଲ୍ଟ ପାଇଁକା ବିଚିତ୍ର ଆମର ଫ୍ଲାଟ୍ରେ ସବୁ ଟାଇଟ୍ କରୁଛନ୍ତି। 12 ନମ୍ବର ଆଙ୍କର ବୋଲ୍ଟ ଗେଟ୍ଟା ଲାଗିବ ଆଉ ଜିଆଇ ଗେଟ୍ ଗୋଟେ। ଆଉ ତ ଆଗକୁ କେମିତି କ'ଣ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ନୂଆ ହେଇଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ କାମକୁ ଆସିଲା ପରେ ଗୋଟେ ଫାଳ ଗେଟ୍ ଲଗେଇଲା ପରେ ମେଘ ଉଠେଇକି ଭାରି ଜୋର ଆସିଲାଣି। ଦେଖନ୍ତୁ, କଳା ଦେଖାଯାଉଛି, ମେଘଟା ଭାରି ଜୋର ଉଠେଇଛି। ବର୍ଷାଟା ନ ହଉ, କିନ୍ତୁ କାମଟା ଆମର ସରିଯାଉ। ତ ଆଙ୍କର ବୋଲ୍ଟ ବର୍ତ୍ତମାନ ଲାଗିବ, ଟାଇଟ୍ ହେବ। ସେ ଗୋଟେ ଫାଳ ଲାଗିଯାଇଛି, ଆଉ ଗୋଟେ ଫାଳ ଲାଗିବ ଆଉ ବର୍ତ୍ତମାନ। ଆଉ ଦେଖନ୍ତୁ, ଚିତ୍ର ଆମର ଆଙ୍କର ବୋଲ୍ଟ ଲଗେଇକି ଟାଇଟ୍ ମାରିଲାଣି। ଟାଇଟ୍ଟା ସରିଲେ ତ ମେନ୍, ଟାଇଟ୍ ସରିଗଲେ ତାପରେ ଗେଟ୍ଟା ୱେଲ୍ଡିଂ ହେବ ଡମୁଣ୍ଡା ଦେହରେ। ଆଉ ତ ଗେଟ୍ ଅଛି 10 ଫୁଟରେ 5 ଫୁଟ ହାଇଟ୍।
ସେମିତି ହାତ ପକା ଗେଟ୍। ଇଏ ହେଲା ପକ୍କା, ଇଏ ପକ୍କା। ଚାଙ୍ଗା ଗେଟ୍। 5-6 ମିନିଟ୍ କରିବି। କମେଣ୍ଟ ଆଉ ସେୟାର। କ୍ୟାମେରା ତଳୁ ଘୋଷାଡ଼ିବି। ମୋ ମାମୁଁ ପୁଅ ଫୋନ୍ ଆଣିଛି, ତା ଫୋନ୍ ବାଗ ନୁହେଁ, ଚାର୍ଜ ସରିଯାଉଛି। ହେଲା ଯାଅ ନାହିଁ, ଚାର୍ଜ ଜମା ରହୁନି ତାର। ଖଜୁରୀ ମୂଳେ ଟୁଙ୍ଗୁଥିଲି। ଜଗା ଜଗା।
ଫାଇନାଲ୍ ଦୁଇଟା ଗେଟ୍ ଆମର ଝୁଲିଗଲା। ତ ଖାଲି ଫାଇନାଲ୍ ୱେଲ୍ଡିଂ ହେଉଛି ଡମଣି, ତାପରେ ଫିଟିଂ ଲାଗିବ, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲାଗିବ। ବାହାର ପଟେ ତ ଆଲ୍ଟ୍ରୋପ ଲାଗିବନି, ବାହାର ପଟେ ଆମର ତାଲା ହୋଲ୍ ଲାଗିବ, ଭିତର ପଟରେ ଗୋଟେ ଆଲ୍ଟ୍ରୋପ ଲାଗିବ, ତଳେ ଗୋଟେ ଷ୍ଟାର ବୋର୍ଡ଼ ଲାଗିବ। ଏତିକି ଲାଗିଲା ପରେ ଗେଟ୍ କମ୍ପ୍ଲିଟ୍। ଆଉ ଗୋଟେ ଢିଙ୍କିଆ ଲାଗିବ ଖାଲି ଯେଉଁ ଉଠା ପକା ପାଇଁକା, ଆଉ ଚକିରି ଭଳିଆ। ଆଉ ସେତିକି। ଜଗା ବର୍ତ୍ତମାନ ଫାଇନାଲ୍ ମାରୁଛନ୍ତି, ଡମଣି କଣାରେ ତାଙ୍କ ମୁହଁ ଦେଖାଯାଉଛି। ଜଗାଦାଙ୍କ ପାଇଁ ଗୋଟେ ଲାଇକ୍ ହଉ, ବହୁ କଷ୍ଟରେ ସେ ୱେଲ୍ଡିଂ କରୁଛନ୍ତି। ଦାଦା ଆମର ଭିତର ପଟ ୱେଲ୍ଡିଂ ସାରିକି ଫାଇନାଲ୍ ବାହାର ପଟ ଆସି ଫାଇନାଲ୍ ମାରୁଛନ୍ତି ଡମଣି ୱେଲ୍ଡିଂ। ଏଇଟା ହେଉଛି ଗେଟ୍ର ଭିତର ପଟ, ସାମ୍ନା ପଟ ଆପଣଙ୍କୁ ଦେଖେଇଥିଲି। ଏଇଟା ହେଉଛି ଭିତର ପଟ। ଦେଖନ୍ତୁ, ଭିତର ପଟ ୱେଲ୍ଡିଂ ସରିଯାଇଛି, ଖାଲି ବାହାର ପଟ ୱେଲ୍ଡିଂ ରହିଲା। ଫାଇନାଲ୍ ସରିଲା ପରେ ଲଗେଇବା, ଫିଟିଂ ଲାଗିବ। ଆଉ ଦି ସାଇଡ଼୍ରେ ପିଲର ଅଛି ବୋଲି ସେଇଟା ଆଙ୍କର ବୋଲ୍ଟ କରାହେଲା, ନହେଲେ ଡମଣି ଲାଗି ପୋତା ହେଇଥାନ୍ତା, ଢଳା ହେଇଥାନ୍ତା। ତ ଗେଟ୍ କେମିତି ଲାଗୁଛି ନିଶ୍ଚିତ। ବର୍ଷା ମଝିରେ ହେଇଗଲା ବହୁତ ଜୋର, ସେଥିପାଇଁ ଟିକେ କିଛି ସମୟ କାମ ବନ୍ଦ ରହିଲା। ବର୍ତ୍ତମାନ ବି ବର୍ଷା ଝିପ୍ ଝିପ୍ ହେଉଛି, କାମ ଚାଲିଛି ଆମର। ଆଉ ଡମଣି ଫାଇନାଲ୍ ୱେଲ୍ଡିଂ ମରା ସରିଗଲା, ଦେଖନ୍ତୁ ଭିଡ଼ିଓରେ। ଆଉ ବର୍ତ୍ତମାନ ହ୍ୟାଣ୍ଡେଲ୍ ଲାଗୁଛି, ଜଗା ତ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇ ସାରିଲେଣି ସବୁ। ଖାଲି ତାଲା ହୋଲ୍ ଲାଗିବ ସାମ୍ନା ବାହାର ପଟେ, ତାପରେ ବାହାର କାମ ସରିଯିବ, ତାପରେ ଭିତରକୁ ପଳାଇବା, ଭିତର ପଟରେ ଆଲ୍ଟୋ ପରିକା ଲାଗିବ ସବୁ। ଆଉ ତ ହ୍ୟାଣ୍ଡେଲ୍ ପୁରା ଗେଟ୍ ଯେଇଠି ପ୍ରକାର ଅଛି, ହ୍ୟାଣ୍ଡେଲ୍ ସେଇଠି ପ୍ରକାର ଅଛି। ଇଞ୍ଚିକା ପାଇପ୍ରେ, ରାଉଣ୍ଡ ପାଇପ୍ରେ ହେଇଛି ହ୍ୟାଣ୍ଡେଲ୍। ଆଉ ସାମ୍ନାରେ ଖାଲି ତାଲା ହୋଲ୍ଟା ଲାଗିବ, ତାଙ୍କ ରିକ୍ୱାରମେଣ୍ଟ ଥିଲା ଖାଲି ତାଲା ହୋଲ୍ ଲାଗିବ, ଭିତର ପଟେ ଆଲ୍ଟୋ ଲାଗିବ। ତ ପିଣ୍ଟୁ ଆମର ବସିକି ଫୋନ୍ କିଣୁଛନ୍ତି। ଭଲ ପିଲା ଗୁରା, କାମ ଉପରେ ବଢ଼ିଆ କାମ କରୁଛନ୍ତି। ତ ଜଗା ୱେଲ୍ଡିଂ କରିସାରନ୍ତୁ, ଭିତର ପଟକୁ ଯିବା। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଆମର ଦେଖୁଛନ୍ତି, ତାହେଲେ ଗୋଟେ ଭିଡ଼ିଓ ସୁନ୍ଦର ଲାଇକ୍ ଟିକେ କରି କମେଣ୍ଟ ଟିକେ କରିଦିଅନ୍ତୁ।
ଦାଦା ଆମର ଭଲ ଅଛି।
ଦାଦା କି ବୋଲଛି? ଦାଦା ଏଠି ମାରୁଛନ୍ତି। ଗେଟ୍ ଖୋଲ। କ୍ୟାମେରା ଅନ୍ ହେଇଛି, ଜଗା ତ ଖୋଲିବ।
ଗୋଟେ ହୋଲ ମରା ହବା ସେଠି। ତ ଫାଇନାଲ୍ ସାଙ୍ଗମାନେ, ଗେଟ୍ ଆମର ଫୁଲ୍ କମ୍ପ୍ଲିଟ୍ ସରିଗଲା। ବର୍ତ୍ତମାନ ଆମର ଗେଟ୍ ଖାଲି ଖୋଲିକି ଚେକ୍ ଚାକ୍ କରିଦେଉଛନ୍ତି ଲକ୍ ଫକ୍ ଦେଖିକି। ଆଉ ତ କିଛି ନାହିଁ, ଗେଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ଭିତରେ ପୁରା ଆଲ୍ଟର ଫାଲ୍ଟର ଲାଗିଗଲା, ତଳେ ବି ଷ୍ଟାର ବୋଲ୍ଟ ହୋଲ୍ ହେଇକି ଲକ୍ କରାହେଇଗଲା। ଆଉ ବିଚିତ୍ର ଆମର ଗାଡ଼ି ଗାଡ଼ିଲେଣି ବାହାରକୁ। ଗାଡ଼ି ବାହାର କଲେ ଡୋରଟା ବନ୍ଦ କରାହେଇଯିବ, ତାପରେ ଯିବା। ଆଉ ବର୍ଷାଟା ପୁଣି ବି ପକେଇଲା। ତ ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଉ ଚ୍ୟାନେଲରେ ଆମର ନୂଆ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ନିଶ୍ଚୟ ଜଣାଇବେ ଗେଟ୍ ଡିଜାଇନଟା କେମିତି ଲାଗିଲା, ଆଉ ରିକ୍ୱାରମେଣ୍ଟ ଥିଲେ ନିଶ୍ଚୟ କମେଣ୍ଟ କରିବେ। ତ ଭିଡ଼ିଓ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ। ରହୁଛୁ, ଜୟ ଜଗନ୍ନାଥ। ଗେଟ୍ ସମାପ୍ତ।